ବିମାତା ମାଳତୀ ଅପେକ୍ଷା ଦାମୋଦର ବୟସରେ 2 ବର୍ଷ ମାତ୍ର ସାନ। ଘରେ ଆଉ ପିଲାପିଲି ନାହାନ୍ତି ଯେ ଦାମୋଦର ସେମାନଙ୍କ ସଙ୍ଗେ ଖେଳିବ, ବୁଲିବ, ହସ କୌତୁକ ହେବ, ସୁଖରେ କାଳ କଟାଇବ। ପୁଣି ମାଳତୀ ବୋହୂ ହୋଇ ଆସିଥିଲେ ସୁଦ୍ଧା ସେ ଯେ କାହାର ବୋହୂ ସେ କଥା ସେ ନିଜେ ବୁଝିବାକୁ ଅକ୍ଷମ। ତା ଛଡ଼ା ସମଗ୍ର ଘରେ ଦାମୋଦର ଓ ଦାମୋଦରର ବାପା ଲୋକନାଥ। ଲୋକନାଥ ସହିତ ସବୁବେଳେ ମିଳାମିଶା କରିବାକୁ ମାଳତୀକୁ ସେତେ ସୁଖ ଲାଗେ ନାହିଁ। ଲୋକନାଥ ତା ବାପା ବୟସର। ଲୋକନାଥ ଅବଶ୍ୟ ତାକୁ ଦଣ୍ଡେ ପାଖରୁ ଅନ୍ତର କରିବାକୁ ଇଚ୍ଛା କରନ୍ତି ନାହିଁ। ତାଙ୍କ ଜୀବନର ମଉଳି ଆସିଥିବା ଫୁଲଟି ହଠାତ୍ ଝଡ଼ି ପଡ଼ିବାରୁ ପ୍ରୌଢ଼ ବୟସରେ ସେ ଗୋଟେ ଦର ଫୁଟିଲା ଫୁଲକଢ଼ି ପଦକ କରି ବେକରେ ବାନ୍ଧିଛନ୍ତି। ତାଙ୍କର ଇଚ୍ଛା ବଗିଚାର ମାଳି ପରି ସେ ତାହା ଫୁଟି କ୍ରମେ ଫୁଲରେ ପରିଣତ ହେବାର ସୁମଧୁର ପ୍ରାକୃତିକ କ୍ରିୟା ବରାବର ପାଖରେ ବସି ଦେଖନ୍ତେ। ସୌରଭରେ ବନର ମହୁମାଛିକୁ ଭାଗି ହେବାକୁ ନ ଦେଇ ନିଜେ ତାହା ଏକାକୀ ଆଘ୍ରାଣ କରନ୍ତେ। ମାଳତୀ କିନ୍ତୁ ଏସବୁ ଏତେ ପସନ୍ଦ କରେନି। ଲୋକନାଥ ଦାମ୍ପତ୍ୟ ଜୀବନରେ ଡୋରି ଯେତିକି ଟାଣନ୍ତି ସେ ସେତିକି ଖସିଯିବାକୁ ଚାହେଁ। ଦାମୋଦର ସଙ୍ଗେ ମିଳାମିଶା କଲେ ସେ ବାଲ୍ୟ ଜୀବନର ସରଳ ସ୍ୱାଧୀନତା ଉପଭୋଗ କରେ। ଆପଣାର ଭାଇଟି ସହିତ ଖେଳିଲା ପରି ତାକୁ ଲାଗେ। ସେଥିପାଇଁ ସେ ଇଚ୍ଛା କରେ ଘରେ କେବଳ ଦାମୋଦର ଥାନ୍ତା। ଲୋକନାଥଙ୍କର ସତ୍ତା ସେଠାରେ ଏକାବେଳକେ ଲୋପ ପାଇଗଲେ ସେ ଟିକେ ନିଶ୍ୱାସ ମାରି ନିଶ୍ଚିନ୍ତ ହୁଅନ୍ତା। ମାଳତୀର ମନର ଭାବ ବୁଝିବାକୁ ଲୋକନାଥଙ୍କର ବାକି ରହିଲା ନାହିଁ। କିନ୍ତୁ ସେ ଭାବସ୍ରୋତର ମୁଖ ତାଙ୍କ ନିଜ ନିଜ ଆଡ଼କୁ ଗଡ଼ାଇ ଆଣିବାର ଉପାୟ ତାଙ୍କ ହାତରେ ନଥିଲା। ମାଳତୀ ଗୋଟିଏ କ୍ଷୁଦ୍ର ଝରଣା ହେଲେ ଲୋକନାଥ ଏକ ମସ୍ତ ଉଚ୍ଚ ଦୁର୍ଭେଦ୍ୟ ପର୍ବତ। ମାଳତୀ ମାଘ ମାସର ଚୋରା ବସନ୍ତର ଗୋଟିଏ କ୍ଷୀଣ ରେଖା ବୋଲି ଯଦି ଧରି ନିଆଯାଏ, ତାହେଲେ ଲୋକନାଥଙ୍କୁ ତୁଷାର ଆବୃତ ବିସ୍ତୃତ ଗିରି ପ୍ରାଚୀର ବୋଲି କହିବାକୁ ହେବ। ସୁତରାଂ ଲୋକନାଥଙ୍କ ନିକଟରେ ମାଳତୀର କୋମଳ ବାଳିକା ହୃଦୟର ଭାବଟିକକ ପ୍ରବାହିତ ନ ହୋଇ ଜମା ହୋଇ ରହୁଥିଲା ଏବଂ ଦାମୋଦରକୁ ଏକାକୀ ଦେଖିଲେ ହଠାତ୍ ତାର ହୃଦୟ ମଧ୍ୟକୁ ବହି ଚାଲି ଯାଉଥିଲା। ଫଳରେ ଲୋକନାଥ କ୍ରମେ ଦାମୋଦର ପ୍ରତି ବିରକ୍ତ ହୋଇ ଆସିଲେ। ଦାମୋଦର ନିତାନ୍ତ ପିଲା ହେଲେ ସୁଦ୍ଧା ତାହା ପ୍ରତି ପିତାଙ୍କର ଭାବ ବୁଝିବାକୁ ତାର ବୁଦ୍ଧିର ଅଭାବ ହେଲା ନାହିଁ। ସୁତରାଂ ସେ ଘର ମଧ୍ୟରେ ଶଙ୍କି ଚଳିବାକୁ ଲାଗିଲେ। ମାଳତୀ ସହିତ ପ୍ରକାଶ୍ୟରେ ମିଳାମିଶା କରିବା ସେ କ୍ରମେ କ୍ରମେ ଛାଡ଼ିବାକୁ ବସିଲା। ମାତ୍ର ସେ ଯେତେ ଛାଡ଼ିବାକୁ ଚେଷ୍ଟା କଲେ ବି ମାଳତୀ ସେତିକି ତା ସଙ୍ଗେ ଯୋଡ଼ି ହୋଇ ରହିବାକୁ ବ୍ୟସ୍ତ ହୋଇପଡ଼ିଲା। ଫଳରେ ଲୋକନାଥ ମନେ ମନେ ଚିନ୍ତା କଲେ, ତାଙ୍କର ସ୍ନେହର ଫୁଲଟିରେ ଦାମୋଦର ଯେପରି ଗୋଟିଏ ପରାଗ ଆହରଣକାରୀ ଭ୍ରମର। ସେ ଭ୍ରମରକୁ ସେଇ ଫୁଲ ନିକଟରୁ ଅନ୍ତର କରି ଦୂରରେ କିପରି ରଖିବେ ସେଥିପାଇଁ ଉପାୟ ଖୋଜି ବୁଲିଲେ। ଉପାୟ ପାଇବାରେ ତାଙ୍କର ବିଳମ୍ବ ମଧ୍ୟ ହେଲା ନାହିଁ। ଧାନ ସୀସାରୁ ଧାନ ଝାଡ଼ିବା ନିମନ୍ତେ ଯେପରି ସୀସାକୁ ପିଟଣାରେ ପିଟିବାକୁ ହୁଏ, ଲୋକନାଥ ସେହିପରି ଦିନେ ଗୋଟେ ବାଉଁଶ ପାଞ୍ଚଣ ଦାମୋଦର ପିଠିରେ ଉଡ଼ାଇଦେଲେ। ରକ୍ତର ଧାରରେ ଲୁଗାପଟା ରଙ୍ଗ ହୋଇଗଲା। ବୋଉ ମଲା ଦିନୁ ଦାମୋଦର କେବେ ଏତେ କାନ୍ଦି ନଥିଲା କି ନିଜର ନିରେଖପଣ କେବେ ଏତେ ସ୍ପଷ୍ଟ ଭାବରେ ବୁଝିନଥିଲା। ତାହାର ଦୁର୍ଦ୍ଦଶା ଦେଖି ବିଚାରୀ ମାଳତୀର ହୃତ୍ପିଣ୍ଡ ଫାଟିଗଲା ପରି ହେଲା। ମାତ୍ର ତାର କି ଚାରା ଯେ ସେ ଦାମୋଦରକୁ ସାହାଯ୍ୟ କରି ତାର ଦୁଃଖ କଷ୍ଟ ଦୂର କରିବ। ନ ଖାଇ ନ ପିଇ କାନ୍ଦି କାନ୍ଦି ଘରର ଅଳିଆ ଗଦାଟି ପରି ଦାମୋଦର ଯେତେବେଳେ ପଦାକୁ ବାହାରିଗଲା, ମାଳତୀ ଘର ଭିତରୁ ଜାଣିପାରିଲା ଅବଶ୍ୟ, ମାତ୍ର ସାହସ ହେଲା ନାହିଁ ଯେ ସେ ଆସି ତାକୁ ମନା କରିବ ଏବଂ ଆଖିରୁ ଲୁହ ପୋଛି ଘରକୁ ଫେରେଇ ନେବ। ଦାମୋଦର ସଙ୍ଗେ ସେ 1.5 ବର୍ଷ ଭାଇ ଭଉଣୀ ପରି ଖେଳିଥିଲା, ବସିଥିଲା, ଶୋଇଥିଲା, ବୁଲୁଥିଲା, ଖିଆପିଆ କରିଥିଲା। ସେ ଆଜି ତା ଆଖିର ଅଶ୍ରୁ ସହିତ ନିଜ ନେତ୍ରର ଗୁପ୍ତ ବାରି ମିଶାଇ ଘର କୋଣରେ ମଲାଠାରୁ ବଳି ଅଧିକ ଦୁଃଖ ଲାଜ ସଙ୍କୋଚରେ ଜିଇଁ ପଡ଼ି ରହିଲା। କିନ୍ତୁ ଲୋକନାଥଙ୍କର ଆଉ ମଝିରେ ଭ୍ରମଣର ଭୟ ନାହିଁ। ମାଳତୀ ପୁରାପୁରି ଦିନ 24 ଘଡ଼ି ତାଙ୍କ ଆଖି ଆଗେ ନିଜ ରୂପଛଟା ବାଢ଼ିପାରିବ, ତାଙ୍କୁ ଆପଣାର ସୌରଭରେ ମୁଗ୍ଧ କରିପାରିବ। 13 ବର୍ଷ ବୟସର ପିଲା ଦାମୋଦର। ଖୋର୍ଦ୍ଧା ରୋଡ଼ ଷ୍ଟେସନର ଚାରିଆଡ଼େ ରେଳଗାଡ଼ି, ଲୋକାରଣ୍ୟ, ଗୋରା ସାହେବ, ମେମ୍ ଏସବୁଙ୍କୁ ଦେଖି ସେ ତାଜୁବ ହେଇଗଲା। ତାର ପେଟ ଜଳୁଛି। ଘରୁ ଆସିବାର 2 ଦିନ ହେଇଗଲାଣି। ସେ 2 ଦିନ କାଳ ତାର ପେଟରେ ଅନ୍ନ ପଡ଼ିନାହିଁ। ଜଠରାଗ୍ନି ଜଳିଲା ବେଳେ ସେ ତାହା ନଈ ପୋଖରୀର ପାଣିରେ ଲିଭାଇବାକୁ ବାରମ୍ବାର ଚେଷ୍ଟା କରି ବିଫଳ ହେଇଛି। ବାଟରେ ସେ କେତେ ଗାଁ ପାରି ହେଇ ଆସିଛି, କେତେ ଦୋକାନ ବଜାରରେ କ୍ଷୁଧାରେ କାତର ହେଇ ଚାଲିଛି। ତା ପାଖରେ ପଇସା ପତ୍ର କିଛି ନାହିଁ ଯେ ସେ କୌଣସିଠାରେ ମୁଢ଼ି ହୁଡ଼ୁମ୍ବା କିଣି ପେଟର ଜ୍ୱାଳା ଶାନ୍ତ କରିବ। ସୁତରାଂ ହୃଦୟ ଦୁଃଖରେ ଅଧେ ଶୁଖି ନିଜ ଜଠରାଗ୍ନିରେ ଅଧେ ଜଳି ରେଳଗାଡ଼ିର ଆଶ୍ରୟରେ କୌଣସି ଦୂର ସ୍ଥାନକୁ ପଳାଇ ଶାନ୍ତି ପାଇବା ନିମନ୍ତେ ବ୍ୟାଧ ଅନୁସୃତ ମୃଗଶିଶୁ ପରି ଆସି ଖୋର୍ଦ୍ଧା ରୋଡ଼ ଷ୍ଟେସନ ପ୍ଲାଟଫର୍ମରେ ଶଙ୍କିତ ମନରେ ଏକୁଟିଆ ଠିଆ ହୋଇଛି। ସେଠାରେ ଚିହ୍ନା ଲୋକ ଜଣେ ସୁଦ୍ଧା ନାହିଁ। ତା ମନରେ ଏତେ ଭାବନାର ଉଦୟ ହୋଇଅଛି ଯେ ସେ କ'ଣ ଭାବୁଛି ନିଜେ ମଧ୍ୟ ତାହା ଜାଣିପାରେନି। ଉପସ୍ଥିତ ଅବସ୍ଥାରେ କ'ଣ ଭାବିବା ଉଚିତ ଠିକ୍ କରିପାରୁନାହିଁ। ସେତେବେଳେ ତା ମନର ଅବସ୍ଥା ଗୋଟାଏ ଫଟୋ ନେଇପାରିଥିଲେ କୌଣସି ପ୍ରକାର ଚିତ୍ର, ସୁଖ ଦୁଃଖର କୌଣସି ଦୃଶ୍ୟମାନ ଛବି ଆଦୌ ଉଠିନଥାନ୍ତା। ଦାମୋଦର ଠିଆ ହୋଇଛି। ହଠାତ୍ ପୁରୀରୁ କଲିକତା ଯିବାର ପାସେଞ୍ଜର ଗାଡ଼ି ଆସି ପହଞ୍ଚିଲା। କେତେ ଲୋକ ଓହ୍ଲାଇଲେ, କେତେ ଲୋକ ବସିଲେ, କେତେ କୋଳାହଳ ଚାରିଆଡ଼େ ଶୁଣାଗଲା। ସେସବୁ ମଧ୍ୟରେ ଦାମୋଦର ଶୁଣିଲା ଜଣେ ଡାକୁଛି,
ପାଣୁ ମିଶ୍ରେ, ପାଣୁ ମିଶ୍ରେ।
ସେ ତା ମାମୁଁର ନାଁ। ବୁଦ୍ଧି ହେଲା ଦିନରୁ ସେ ମାମୁଁକୁ ଥରକ ଛଡ଼ା ଆଉ କେବେ ଦେଖିନାହିଁ। ତାର ଅଜା ଆଈ ପ୍ରଭୃତି ସମସ୍ତେ ଏକ ସମୟରେ ହଇଜାରେ ଚାଲିଗଲେ। ମାମୁଁ ଛେଉଣ୍ଡ ହୋଇ ଘରୁ ପଳାଇ ଖଡ଼ଗପୁରରେ ରେଳ ଇଲାକାରେ ଚାକିରି କରୁଛି। ଛୁଟିରେ ସେ କେବେ ନିଜ ଗ୍ରାମକୁ ଅବା ଆସିଥିବ, କିନ୍ତୁ ବାଟ ଗାଁରେ ଦିନେ ପାଦ ପକାଇ ନାହିଁ। କେବଳ ଲୋକନାଥଙ୍କ ନିକଟକୁ ସେ ବେଳେବେଳେ ଚିଠି ଲେଖେ। ଦାମୋଦର ତାହା ଲୁଚାଇ ପଢ଼ି ଜାଣିଥିଲା ଯେ ମାମୁଁ ଇହ ଜଗତରେ ଅଛନ୍ତି। ହୁଏତ ସେ ତାହାରି ନିକଟକୁ ଯାଇ ଆଶ୍ରୟ ନେବା ଆଶାରେ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଆଜି ଉପସ୍ଥିତ। ସେଥିପାଇଁ ପାଣୁ ମିଶ୍ରେ ଡାକ ଶୁଣି ତାର ମୃତପ୍ରାୟ ପିଣ୍ଡରେ ପ୍ରାଣର ସଞ୍ଚାର ହେଲା। ଲୋକଟି ପାଣୁ ମିଶ୍ରେ ବୋଲି ଯେତିକି ଡାକିଲା, ଦାମୋଦର ସେତିକି ମାମୁଁକୁ ଖୋଜିବାରେ ଲାଗିଲା। କେତେ ବୁଲିଲା, କେତେ ଚାହିଁଲା, କେତେ ଏଣେ ତେଣେ ଯାଇ ଅନାଇଲା, ମାତ୍ର ମାମୁଁକୁ କେଉଁଠି ଦେଖିଲା ନାହିଁ। ସେ ଲୋକଟି ମଧ୍ୟ ସେହିପରି ଏକ ସ୍ୱରରେ ପାଣୁ ମିଶ୍ରେ, ପାଣୁ ମିଶ୍ରେ ବୋଲି ଡାକ ଛାଡ଼ୁଥାଏ। ଗାଡ଼ି ଛାଡ଼ିଦେଲା। ଯାହା ଘଟିଗଲା ସେଥିରେ ଦାମୋଦରର ଆଶା ହେଲା ଯେ ତାର ମାମୁଁ ହୁଏତ ସେଇ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ରହିଛି ବା କେଉଁଠାରୁ ସେଠାକୁ ଗାଡ଼ିରେ ବସି ଆସିବାର କଥା ଅଛି। ସୁତରାଂ ସମଗ୍ର ଅକୂଳ ସଂସାର ସମୁଦ୍ର ମଧ୍ୟରେ ତାକୁ କୂଳରେ ଗୋଟେ କ୍ଷୀଣ ଚିତ୍ର ଦେଖାଗଲା। ପାଣୁ ମିଶ୍ରେ ବୋଲି ଯେଉଁ ଲୋକଟି ଡାକୁଥିଲା, ତାକୁ ଯାଇ ମାମୁଁର ସମ୍ବାଦ ପଚାରିବାକୁ ତାର ବଳବତୀ ଇଚ୍ଛା ହେଉଥିଲେ ସୁଦ୍ଧା ପ୍ରଥମେ ସାହସ ପଟିଲା ନାହିଁ। ମାତ୍ର ଉତ୍କଣ୍ଠା ଯେତେବେଳେ ଭୟ, ଶଙ୍କା ଆଦିର କଠିନ ସ୍ଥୂଳ ଆବରଣ ଭେଦି ଉପରକୁ ଉଠିଲା, ସେତେବେଳେ ସେ କେତେଥର ପାଦ ଆଗକୁ ପଛକୁ ପକାଇ ଶେଷରେ ତା ନିକଟକୁ ଯାଇ ଅସ୍ପଷ୍ଟ ସ୍ୱରରେ ପଚାରିଲା, ତୁମେ ମୋ ମାମୁଁକୁ କାହିଁକି ଡାକୁଛ? ଲୋକଟି ସେ କଥା ସ୍ପଷ୍ଟ ଶୁଣି ନପାରି ତାର ଚିର ଅଭ୍ୟସ୍ତ ରୀତିରେ କହିଲା, କେତେ କର କାଠ ପଇସା? ଦାମୋଦର କ'ଣ ଶୁଣିଲା କିଛି ଠିକ୍ରେ ସେ ବୁଝିପାରିଲା ନାହିଁ। ସେ ଅନ୍ତତଃ ସେପରି ଗୋଟାଏ ତା ପକ୍ଷେ ଅର୍ଥହୀନ ଉତ୍ତର ପାଇବାର ଆଶା କରିନଥିଲା। ସୁତରାଂ ନିଜ ମାମୁଁ ବିଷୟରେ ସେ ଲୋକଟିକୁ ଆଉ କିଛି ପଚାରିବାକୁ ତାର ସାହସ ଘଟିଲା ନାହିଁ। ଆହୁରି ପୁଣି ପଚାରିଲେ ଯେ ଠିକ୍ ଉତ୍ତର ପାଇବ ତାର ସେ ଆଶା ମଧ୍ୟ ହେଲା ନାହିଁ। କିନ୍ତୁ ମାମୁଁକୁ ଦେଖିବାର ଆଶା ଦାମୋଦର ଛାଡ଼ିପାରିଲା ନାହିଁ। କ୍ରମେ ଦୁଇ ପ୍ରହରରୁ ଉପର ବେଳା ହେଲା, ଉପର ବେଳାରୁ ସନ୍ଧ୍ୟା ଓ ସନ୍ଧ୍ୟାରୁ ରାତି ହେଲା। ଦାମୋଦର ସେହିପରି ଆପଣାର ପ୍ରେତ ସମାନ କେବଳ ପାଣୁ ମିଶ୍ରଙ୍କୁ ଦେଖିବା ଆଶା ହୃଦୟରେ ପୋଷଣ କରି ଭୋକରେ, ମନ ଦୁଃଖରେ, ଉଦାସ ପ୍ରାଣରେ ଏପଟ ସେପଟ ଛଟପଟ ହେଇ ବୁଲୁଥାଏ। କୌଣସିଠାରେ ବସିପଡ଼ି ଟିକେ ବିଶ୍ରାମ ନେବାକୁ ତା ମନରେ ଯଥେଷ୍ଟ ବଳ ଆସୁନାହିଁ। ପାଦ ଦୁଇଟି ଭୂମି ଉପରେ ଏକ ସ୍ଥାନରେ ସ୍ଥିର ହୋଇ ରହିବାକୁ ବିଶେଷ ଲୋଡ଼ୁଥିଲେ ସୁଦ୍ଧା ଭୟ ହେଉଛି। କଥା କଥାକେ ତାର ଆଖିର ଭ୍ରୂଲତା ପଡ଼ିଯାଉଛି। କେଉଁଠାରେ ଗୋଟିଏ ଶବ୍ଦ ହେଲେ ସେ ସେଥିରେ ଚମକି ପଡ଼ୁଛି। ଏପରି ଅବସ୍ଥାରେ ଦାମୋଦର ଷ୍ଟେସନ ପ୍ଲାଟଫର୍ମରେ ଗୋଟିଏ ପାଖ ଆଦରି ନେଲା। ସେଠାରେ କେବଳ ଚାଲବୁଲ କରିବାରେ ଲାଗିଛି। ରାତି ପହରକ ବେଳେ ପୁନରାୟ ଗୋଟିଏ ପୁରୀ କଲିକତା ରେଳଗାଡ଼ି ଆସି ପହଞ୍ଚିଲା। ସେ ଗାଡ଼ି ପାଖେ ମଧ୍ୟ ଚାଲି ଚାଲି ଯିବା ପୂର୍ବରୁ ସେ ଲୋକଟି ପୁଣି
ପାଣୁ ମିଶ୍ରେ, ପାଣୁ ମିଶ୍ରେ
ବୋଲି ପାଟି କରିବାରେ ଲାଗିଲା। ସୁତରାଂ ଦାମୋଦର ଗାଡ଼ିଯାକ ଏଣେ ତେଣେ ଚାହିଁଲା।
ଏପାଖ ସେପାଖ ଅନେକ ବୁଲିଲା। ମାମୁଁ କେଉଁଠାରେ ଥିବ ବୋଲି କେତେ ଖୋଜିଲା, ଅଥଚ ମାମୁଁକୁ ଦେଖିଲା ନାହିଁ। ତାର କ୍ଷୁଦ୍ର ସନ୍ତପ୍ତ ପ୍ରାଣରେ କ୍ଷଣକ ମଧ୍ୟରେ ନୈରାଶ୍ୟ ଘଟିଗଲା। ହଠାତ୍ ଗୋଟିଏ ଘଣ୍ଟି ବାଜିଲା। ସେତେବେଳେ ଦାମୋଦର ଦେଖିଲା ଯେ ସେ ଲୋକଟି ରେଳଗାଡ଼ି ଭିତରେ ବସିଥିବା ଜଣେ ଲୋକ ସହିତ କଥାବାର୍ତ୍ତା ହେଉଛି, ଆଉ ପାଣୁ ମିଶ୍ରେ ବୋଲି ଡାକୁନାହିଁ। ସୁତରାଂ ସେହି ଲୋକଟିକୁ ସେ ପାଣୁ ମିଶ୍ରେ ବୋଲି ମନେ ମନେ ଠଉରି ନେଲା। ତହୁଁ ସେ କୌଣସି ଚିନ୍ତା କରିବାକୁ ସମୟ ବ୍ୟୟ ନ କରି ଗାଡ଼ି ଉପରକୁ ଉଠିଗଲା। ସେ ସମୟରେ ଗାଡ଼ିରେ ଅନ୍ୟ କୌଣସି ଯାତ୍ରୀ ଚଢ଼ୁନଥିଲେ। ଦାମୋଦର ଏକା ଉଠିବାରୁ ରେଳ କର୍ମଚାରୀଙ୍କର ଦୃଷ୍ଟି ତାରି ଉପରେ ଘନୀଭୂତ ହେଲା। ସେ ବିନା ଟିକଟରେ ଗାଡ଼ିରେ ଚଢ଼ୁଛି ବିଚାରି କର୍ମଚାରୀମାନେ ତାକୁ ଧରିବାକୁ ଧାଇଁଲେ। ମାତ୍ର ଠିକ୍ ସେତିକିବେଳେ ରେଳଗାଡ଼ି ସିଟି ବଜାଇ ଫୁ ଫୁ ଧୂଆଁ ଛାଡ଼ି ଆଗକୁ ବଢ଼ି ଚାଲିଲା। ଯାତ୍ରୀମାନେ ଦାମୋଦରକୁ କହିଲେ,
ଭାଗ୍ୟ ବଳରେ ଖସିଗଲୁ ରେ ଟୋକା, ହଉ ବସିଯା ବସିଯା।
ଏତେ କ୍ଳାନ୍ତି ପରେ ସୁଦ୍ଧା ଦାମୋଦର ଗାଡ଼ି ଭିତରେ ବସିବା ପରିବର୍ତ୍ତେ ଷ୍ଟେସନରେ ସେ ଲୋକଟି ଗାଡ଼ିର କେଉଁ ଯାତ୍ରୀ ସହିତ କଥା ହେଉଥିଲେ ତା ନିକଟକୁ ଯାଇ ଜୁହାର କରି କହିଲେ, ମାମୁଁ ନମସ୍କାର। ଏତିକି କହି ସେ ଆଉ ବୁଝିପାରିଲା ନାହିଁ। ତେବେ ଦାମୋଦର ଯେ ତାଙ୍କର ଭଣଜା ସେ କଥା ସେ ବେଶ ବୁଝିପାରିଲେ। ପ୍ରଥମେ ତାଙ୍କର ନିଜର ତ ଭଉଣୀ ନଥିଲେ। ତାପରେ ପୁଣି ଦାମୋଦର କାନ୍ଧରେ ପଇତା ଦେଖି ଦାମୋଦର ଯେ ଦୂର ସମ୍ପର୍କରେ ସାତ ଲେଖାଯୋଖାରେ ସୁଦ୍ଧା ତାଙ୍କର ଭଣଜା ହେଇପାରେ, ସେ ସନ୍ଦେହ ତାଙ୍କର ରହିଲା ନାହିଁ। ତଥାପି ସେ ଦାମୋଦରକୁ ନିତାନ୍ତ କ୍ଳାନ୍ତ ଶ୍ରାନ୍ତ ଦେଖି ତାକୁ ଖାଇବାକୁ ଦେଲେ। ନିଜର ମର୍ଯ୍ୟାଦା ରକ୍ଷା କରି ଗୋଟେ ଅପରିଚିତ ପିଲାକୁ ଯେତେ ଯତ୍ନ କରିପାରନ୍ତି, ତହିଁରେ ସେ ଅଣୁମାତ୍ର ତ୍ରୁଟି କଲେ ନାହିଁ। ଆଦର ପାଇ ଦାମୋଦର କ୍ରମେ ଭରସିଗଲା ଏବଂ ଦୀନବନ୍ଧୁ ବାବୁଙ୍କୁ ମାମୁଁ ବୋଲି ଡାକିବାକୁ ଲାଗିଲା। ଦାମୋଦର ତାଙ୍କ ସହିତ ଯେ ସମ୍ପର୍କ ସ୍ଥାପନ କଲା, ଦାମୋଦର ପିତା ଲୋକନାଥ ସେହି ସମ୍ପର୍କରେ ଅନୁସରଣ କରି ତାଙ୍କୁ ସମ୍ବୋଧନ କରିଥିଲେ। ତାଙ୍କ ପରି ଆତ୍ମମର୍ଯ୍ୟାଦା ରକ୍ଷାକାରୀ ବ୍ୟକ୍ତି ହୁଏତ ଲୋକନାଥଙ୍କର ମୁଣ୍ଡ ସେଇଠାରେ ଫଟେଇ ଦେଇଥାନ୍ତା, କିନ୍ତୁ ଦାମୋଦରର ସମ୍ବୋଧନରେ ସେ ଅଣୁମାତ୍ର ଆପତ୍ତି କଲେ ନାହିଁ। ଦାମୋଦରକୁ ଏପରି ଆକସ୍ମିକ ଭାବରେ ପାଇ ଦୀନବନ୍ଧୁ ବାବୁ ବିଶେଷ ଖୁସି ହେଲେ। ତାଙ୍କର ଏପରି ବ୍ୟବସାୟୀ ଯେ ସେ ଗୋଟାଏ ଲୋକକୁ ପାଇଲେ ଲକ୍ଷେ ଟଙ୍କା ପାଇଲା ପରି ମନେ କରନ୍ତି। ସେ ଜଣେ କୁଲି କଣ୍ଟ୍ରାକ୍ଟର। କୁଲି ସର୍ଦ୍ଦାର ଯଦୁମଣି ଦାସଙ୍କ ଘରେ ପ୍ରଥମେ ଖାଇ ପିଇ ମାସକୁ 4 ଟଙ୍କା ବେତନରେ ବଜାର ସଉଦା କରି ଆଣିବା କାମରେ ରହିଥିଲେ। 15 ବର୍ଷ ମଧ୍ୟରେ ସେ ସେହି ସାମାନ୍ୟ ଅବସ୍ଥାରୁ ଉଠି କୁଲି କଣ୍ଟ୍ରାକ୍ଟର ପାହ୍ୟାରେ ଯେପରି ପହଞ୍ଚିଲେ, ନିଜର ଦୀନନାୟକ ଜନ୍ମିତ ପୈତୃକ ନାମ ଛାଡ଼ି ଦୀନବନ୍ଧୁ ପଟ୍ଟନାୟକ ନାମ ଗ୍ରହଣ କଲେ। ଓଡ଼ିଶାର ନାନା ଆଡ଼ୁ କୁଲି ନେଇ ସର୍ଦ୍ଦାର ଯଦୁମଣି ଦାସଙ୍କ ପାଖରେ ହାଜର କରିବା ତାଙ୍କର କାମ। ସେଦିନ ଗାଡ଼ିରେ ସେ 50 କୁଲି ନେଇ ଯାଉଥିଲେ। ସେମାନଙ୍କୁ ଆଗରୁ ଟଙ୍କା ପଇସା ଦାଦନ ନେଇ ଯାଉଥିଲେ। ବିନା ଦାଦନରେ କୌଣସି ପ୍ରକାର ବ୍ୟୟ ବ୍ୟତୀତ ଦାମୋଦର ତାଙ୍କ ପାଖେ ହଠାତ୍ ଆସି ହାଜର ହେବାରୁ ସେ ତା ନିଜର ଏକ ସୌଭାଗ୍ୟ ବୋଲି ଧରିନେଲେ। କିନ୍ତୁ ଅନ୍ୟାନ୍ୟ କୁଲିଙ୍କ ଅପେକ୍ଷା ଦାମୋଦରର ବିଶେଷତ୍ୱ ଥିଲା। ସେ ବିନା ବ୍ୟୟରେ ମିଳିଥିବାରୁ ଦୀନବନ୍ଧୁ ବାବୁ ୟାକୁ ଠିକ୍ କୁଲି ପରି ବ୍ୟବହାର କରୁନଥିଲେ। ସୁତରାଂ ସେ ମାମୁଁ ବୋଲି ଡାକିଲେ। ଅନିଚ୍ଛା ସତ୍ତ୍ୱେ ତାହା ସହି ନେଉଥିଲେ। କଲିକତାରେ ପହଞ୍ଚି 50 ଜଣ ଯାକ କୁଲି ଏଣେ ତେଣେ କାମ କରିବାକୁ ଚାଲିଗଲେ। ଦାମୋଦରକୁ ସେଦିନ କୌଣସିଠାରେ କାମକୁ ନ ପଠାଇ ଦୀନବନ୍ଧୁ ବାବୁ ନିଜ ସାଙ୍ଗରେ ସର୍ଦ୍ଦାରଙ୍କ ଘରକୁ ନେଇଗଲେ। ସର୍ଦ୍ଦାର ଯଦୁମଣି ଦାସ କଟକ ଜିଲ୍ଲାର ମସ୍ତାନ ବ୍ରାହ୍ମଣ। କୁଲି ସର୍ଦ୍ଦାର କାମ କରି ନିଜ ଦେହକରେ ବିସ୍ତର ବିସ୍ତର ସମ୍ପତ୍ତି ଉପାର୍ଜନ କରିଛନ୍ତି। ବାର୍ଷିକ ପ୍ରାୟ 25,000 ଟଙ୍କା ରୋଜଗାର କରନ୍ତି। ସପରିବାର କଲିକତାରେ ରହନ୍ତି। ରଙ୍ଗ ଢଙ୍ଗ ଚାଲିଚଳନ ଅନେକ ପରିମାଣରେ ବଙ୍ଗାଳୀଙ୍କ ପରି ହୋଇପଡ଼ିଛି। ମାତୃଭାଷା ଓଡ଼ିଆ ଛାଡ଼ି ବଙ୍ଗଳାରେ କଥାବାର୍ତ୍ତା କରନ୍ତି। ସେ ଯାହା ହଉ, ଓଡ଼ିଶାରେ ଓଡ଼ିଆମାନେ ତାଙ୍କୁ ବେଶ ଖାତିର କରନ୍ତି। ବଙ୍ଗାଳୀମାନେ ମଧ୍ୟ ଉପରେ ମାନି ଚଳନ୍ତି। ସର୍ଦ୍ଦାରଙ୍କର ଗୋଟିଏ ରଜା ଘରର ଆଡ୍ଡା। କିନ୍ତୁ ସର୍ଦ୍ଦାରଙ୍କର ଗୋଟିଏ ମାତ୍ର 7 ବର୍ଷ ବୟସର ଝିଅ ରମା। ନାନା ଦାନ ପୁଣ୍ୟ କରି ସୁଦ୍ଧା ପୁତ୍ର ଲାଭ କରିବା ତାଙ୍କ ଭାଗ୍ୟରେ ଘଟିଲା ନାହିଁ। ସେଥିପାଇଁ ସର୍ଦ୍ଦାରାଣୀଙ୍କର ମନରେ ଭାରି ଦୁଃଖ। ପୁଅ ଭାବରେ ସେ ଚାକର ନୌକରମାନଙ୍କୁ ପୁଅ ପରି ପାଳନ୍ତି। କାମରୁ ଫେରି ଘରକୁ ଯିବା ପୂର୍ବରୁ ସେମାନେ ତାଙ୍କ ସଙ୍ଗେ ଦେଖା କରି ନିଜ ପୁଅ ଝିଅଙ୍କ ପାଇଁ ତାଙ୍କଠାରୁ କଣ୍ଢେଇ, ମିଠେଇ ଆଦି ନେଇଯାଆନ୍ତି। ସେଦିନ ଦୀନବନ୍ଧୁ ବାବୁ କେତେ ଦିନ ପରେ କଲିକତାରୁ ଫେରି ସର୍ଦ୍ଦାରାଣୀଙ୍କ ସହିତ ଦେଖା କରିବାକୁ ଗଲେ। ସଙ୍ଗରେ ଦାମୋଦର ମଧ୍ୟ ଗଲା।
ଦାମୋଦର ଗରିବ ଘରର ପିଲା ହେଲେ କ'ଣ ହେବ, ତାର ଅର୍ଥାଭାବର କ୍ଷତିପୂରଣ କରିବା ନିମନ୍ତେ ପ୍ରକୃତି ତାକୁ ବେଶ ଅଙ୍ଗସୌଷ୍ଠବ ଦେଇଥିଲେ। ତାର ମୁହଁର ଠାଣି ଦେଖିଲେ ନିତାନ୍ତ କଠୋର ହୃଦୟରେ ମଧ୍ୟ ସ୍ନେହର ସଞ୍ଚାର ହୋଇଯିବ। ସର୍ଦ୍ଦାରାଣୀ ତାକୁ ଦେଖି ଦୀନବନ୍ଧୁ ବାବୁଙ୍କୁ ତା ବିଷୟରେ ନାନା ପ୍ରକାର ପ୍ରଶ୍ନ କରିବାରେ ଲାଗିଲେ। ସେସବୁ ପ୍ରଶ୍ନର ଉତ୍ତର ଶୁଣିସାରି ସେ ପରିଶେଷରେ କହିଲେ, ଆଚ୍ଛା ଦିନୁ, ଏ ଦାମୋଦର ତେବେ ଆମ ଘରେ ରହୁ? ଦୀନବନ୍ଧୁ ବାବୁ ଦାମୋଦରକୁ ସର୍ଦ୍ଦାରାଣୀଙ୍କ ପାଖେ ଛାଡ଼ିଦେଇ ମନ ଦୁଃଖରେ ଚାଲିଗଲେ। ମନ ଦୁଃଖର କାରଣ ଏହି ଯେ ତା ବାବଦରେ ସେ ସର୍ଦ୍ଦାରଙ୍କ ଠାରୁ ଯେଉଁ ପାଉଣା ପାଇଥାନ୍ତେ, ସର୍ଦ୍ଦାରାଣୀଙ୍କ ଯୋଗେ ତାଙ୍କୁ ସେଥିରୁ ବଞ୍ଚିତ ହେବାକୁ ପଡ଼ିଲା। ଦାମୋଦର ସର୍ଦ୍ଦାରାଣୀଙ୍କ ପାଖରେ ରହି ବହୁଦିନର ବିସ୍ମୃତ ମାତୃସ୍ନେହ ଅନୁଭବ କଲା। ବିଦେଶରେ ତାର ଆଉ ମାମୁଙ୍କୁ ଖୋଜିବାର ଆବଶ୍ୟକତା ରହିଲା ନାହିଁ। ତାର କଥାବାର୍ତ୍ତା, ଚାଲିଚଳନ ନିଜେ ସର୍ଦ୍ଦାର ମଧ୍ୟ ବିଶେଷ ସନ୍ତୁଷ୍ଟ ହୋଇପଡ଼ିଲେ। ଫଳରେ ଦାମୋଦର ତାଙ୍କ ଘରକୁ ଆସିବାର ବର୍ଷେ ନ ପୂରୁଣୁ ସେ ଘରର ଜଣେ ମୁଖ୍ୟ ବାସିନ୍ଦା ହୋଇପଡ଼ିଲେ। ଚାକର ବାକରଙ୍କ ମହଲରେ ତାର ନାମ ଦାମୋଦର ବାବୁ ହେଲା। ରମା ସହିତ ଯେଉଁଦିନ ଦାମୋଦର ବାବୁଙ୍କର ମଙ୍ଗଳକୃତ୍ୟ ଅନ୍ତର୍ଦ୍ଧାନ କରାଗଲା, ସେଦିନ କଲିକତା ସହର ଯାକ ମହା ଉତ୍ସବ ଲାଗିଲା। ସେ ଉତ୍ସବରେ ସର୍ଦ୍ଦାରଙ୍କର ପୁରା 2 ବର୍ଷର ଆୟର ବ୍ୟୟ କଟିଗଲା। ରମାର ହାତ ଧରି ଦାମୋଦର ବାବୁ ପୂର୍ଣ୍ଣ ମାତ୍ରାରେ ସର୍ଦ୍ଦାରଙ୍କର ଉତ୍ତରାଧିକାରୀ ହୋଇଗଲେ। ସେ ସର୍ଦ୍ଦାର କାର୍ଯ୍ୟରେ ଯାବତୀୟ କାମଦାମ ବିବାହ ଆଗରୁ ଶିଖି ନେଇଥିଲେ। ବିବାହ ପରେ ସେ ଯେପରି ଚତୁର୍ଭୁଜ ହୋଇପଡ଼ିଲେ। 10 ଦିନର କାମ ସେ ଦିନକରେ ସାରିଦେଲେ। ଟଙ୍କା ପଇସା ବିସ୍ତର ରୋଜଗାର କଲେ। ଫଳରେ ସର୍ଦ୍ଦାର ଯେତେବେଳେ ଆଖି ବୁଜିଲେ, ତାଙ୍କର ଅଭାବ କିଛି ଜଣାଗଲା ନାହିଁ। ଦାମୋଦର ବାବୁ ତାଙ୍କର ସମୁଦାୟ ବିଷୟ ସମ୍ପତ୍ତି ଓ ବ୍ୟବସାୟର ଏକମାତ୍ର କଣ୍ଟକହୀନ ମାଲିକ ହୋଇ ବସିଲେ। ଦାମୋଦର ବାବୁ କଲିକତା ସହରର ଧନ ସମ୍ପଦ ଓ ଭୋଗବିଳାସ ମଧ୍ୟରେ ରହି ଜନ୍ମଭୂମି ବାଟଗାଁ କଥା ମନରୁ ପାଶୋରି ଦେଇନାହାନ୍ତି। ରମାର ବାହୁଯୁଗଳରେ ବନ୍ଧା ହୋଇ ସୁଦ୍ଧା ବାଟଗାଁରେ ଥିବା ସେ କ୍ଷୁଦ୍ର କୁଡ଼ିଆ ଘରଟିକୁ କ୍ଷଣ କ୍ଷଣକେ ପଳାଇବା ନିମନ୍ତେ ତାଙ୍କ ହୃଦୟକୁ ବରାବର ଅବସର ଦେଉଛନ୍ତି। ବାଟଗାଁର ଚିତ୍ରଟି ତାଙ୍କ ଆଖିରେ ଅଙ୍କିତ ହୋଇ ରହିଛି। ବିଶେଷରେ ବାପାଙ୍କର ସେଇ ଶେଷ ଦିନର ମାଡ଼ ତାଙ୍କର ବେଶ ମନେ ଅଛି। ବାପା ଲୋକନାଥ ତେଣେ ଦାମୋଦର ଘରୁ ଚାଲିଗଲା ପରେ ମାଳତୀକୁ ଧରି ତାର ସମୟ ଉପରେ ଅଖଣ୍ଡ ରାଜତ୍ୱ କଲେ। କ୍ରମେ ମାଳତୀ ଗର୍ଭଧାରଣ କଲା। ତା ପେଟରୁ ଯେଉଁଦିନ ବାହାରି ପୁଅଟିଏ ତଳେ ପଡ଼ି କୁଆଁ କୁଆଁ କାନ୍ଦିଲା, ଗର୍ଭ ବେଦନା ଯୋଗେ ସେଇଦିନ ମାଳତୀର ମୃତ୍ୟୁ ଘଟିଲା। ଉପଯୁକ୍ତ ହେଫାଜତ ଭାବରେ ପୁଅଟି ମଧ୍ୟ ବଞ୍ଚିଲା ନାହିଁ। ଯଦୁମଣି ଦାସ ସର୍ଦ୍ଦାରଙ୍କ ପୁରୀ ଧାମରେ ଯେଉଁ କୋଠାଘର ଥାଏ, ସେଥିରେ ସେ ନିଜେ କେବେ ରହିନାହାନ୍ତି। ମାତ୍ର ତାଙ୍କ ଅନ୍ତେ ସର୍ଦ୍ଦାରାଣୀ ତୀର୍ଥବାସ କରିବା ନିମନ୍ତେ ସେଇ ଘରେ ଯାଇ ରହିଲେ। ତାଙ୍କୁ ଦେଖିବା ଓ ତାଙ୍କ ଭଲମନ୍ଦ ବୁଝିବା ନିମନ୍ତେ ଦାମୋଦର ବାବୁଙ୍କୁ ଅନେକ ସମୟରେ ପୁରୀ ଆସିବାକୁ ପଡ଼ିଲା। ପୁରୀ ଆସିବା ବାଟରେ ସେ ଯେଉଁଦିନ ପ୍ରଥମେ ତାଙ୍କର ସେ ପରିଚିତ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ପହଞ୍ଚିଲେ, ସେଠାରେ ଶୁଣିଲେ ଜଣେ ଲୋକ ପୂର୍ବ ପରି ପାଣୁ ମିଶ୍ରେ ପାଣୁ ମିଶ୍ରେ ଡାକୁଛନ୍ତି। ସେ ବିସ୍ମୟରେ ଚାହିଁ ଦେଖିଲେ ଯେ ଲୋକଟି ପ୍ରକୃତରେ କୌଣସି ପାଣୁ ମିଶ୍ରକୁ ଡାକୁନାହିଁ। ସେ ପାନ, ବିଡ଼ି, ସିଗାରେଟ ବିକ୍ରି କରୁଛି। ସେ ଶବ୍ଦଗୁଡ଼ିକୁ ଏପରି ଭାବରେ ମିଶାଇ ଡାକୁଛି ଯେ ତାହା ଏକତ୍ର ପାଣୁ ମିଶ୍ରେ ପରି ଶୁଭାଯାଉଛି। ଦାମୋଦର ବାବୁ ନିଜର ପିଲାକାଳର ଭୁଲ ବୁଝିପାରିଲେ, ମାତ୍ର ସେଥିରେ ସେ ହସିପାରିଲେ ନାହିଁ। ଅତୀତର ବିଷାଦମୟ ସ୍ମୃତିରେ ହୃଦୟ ବର୍ଷାକାଳର ମେଘ ପରି ଭାରୀ ହୋଇ ଆସିଲା। ସେ ଦୁଇ ଆଖିରୁ ଦୁଇ ଟୋପା ଲୁହ ରୁମାଲ କାନିରେ ପୋଛି ଶାଶୁଙ୍କୁ ଦେଖିବା ନିମନ୍ତେ ପୁରୀ ଚାଲିଗଲେ। ତେଣେ ଘରର ପାର୍ଥିବ ସ୍ରୋତରେ ଲୋକନାଥ ଯେଉଁ ଭେଳାକୁ ଧୋଇଲେ ବା ଧରିପାରିଥାନ୍ତେ, ସେସବୁ ଗୋଟି ଗୋଟି ହେଇ ଭାସି ଚାଲିଗଲେ। ଫଳରେ ସେ ଘର ଛାଡ଼ି ଦାମୋଦରକୁ ଖୋଜି ବୁଲିବାରେ ଲାଗିଲେ। ନାନା ସ୍ଥାନ ଖୋଜିଲେ, ବନ୍ଧୁବାନ୍ଧବଙ୍କ ଘରକୁ ଗଲେ। ସେ କାଳେ ମାମୁଁ ପାଖକୁ ଯାଇଥିବ, ସେଥିପାଇଁ ଖଡ଼ଗପୁରରେ ଯାଇ ପହଞ୍ଚିଲେ। ସେଠାରେ ଶୁଣିଲେ ପାଣୁ ମିଶ୍ରେ ମାସକୁ 10 ଟଙ୍କା ବେତନରେ ଖଲାସି କାମ କରୁଥିଲେ, ମାତ୍ର ରେଳଗାଡ଼ିରେ କଟି ଅନେକ ଦିନ ସେ ମରିଯାଇଛନ୍ତି। ଅନୁସନ୍ଧାନରେ ସେ ବୁଝିଲେ ଯେ ପୁଅକୁ ସେ ଯେଉଁଦିନ ମାରି ଘରୁ ତଡ଼ି ଦେଇଥିଲେ, ପାଣୁ ମିଶ୍ରେ ତାର ପ୍ରାୟ 6 ମାସ ପୂର୍ବରୁ ମରିଯାଇଥିଲେ। ପାଣୁ ମିଶ୍ରଙ୍କର ମୃତ୍ୟୁ ଯୋଗେ ଯେତେ ନୁହେଁ, ପୁଅକୁ ନ ପାଇ ସେ ମନ ଦୁଃଖରେ ଖଡ଼ଗପୁରରୁ ଫେରି ଆସୁଥିଲେ। ସେ ଯେଉଁ ରେଳଗାଡ଼ିରେ ବସିବାକୁ ଯାଉଥିଲେ, ତାହାର ଏକ ଦ୍ୱିତୀୟ ଶ୍ରେଣୀ ବଖରା ଭିତରକୁ ଚାହିଁ ଦେଖିଲେ ଜଣେ ଯୁବକ ମୂଲ୍ୟବାନ ପୋଷାକ ପତ୍ର ପିନ୍ଧି ସସ୍ତ୍ରୀକ ଯାଉଛନ୍ତି। ଲୋକନାଥ ତାଙ୍କୁ ଦେଖି ଦୋଦଚିହ୍ନା ହେଲେ।
ଦାମୋଦର ବାବୁ ବାପାଙ୍କୁ ଭଲ ରୂପେ ଚିହ୍ନି ପାରିଲେ, ମାତ୍ର ନିଜର ପରିଚୟ ଦେବାକୁ ସେ ସାହସ ହେଲା ନାହିଁ। ଗାଡ଼ି ଚାଲିଲା। ସେଦିନ ରାତି ସାରା ଦାମୋଦର ବାବୁଙ୍କୁ ଭଲ ନିଦ ହେଲା ନାହିଁ। ସେ ନିତାନ୍ତ ବିମର୍ଷ ଚିନ୍ତିତ ଦେଖାଗଲେ। ରମା ବାରମ୍ବାର କାରଣ ପଚାରି କୌଣସି କଥା ବାହାର କରିପାରିଲେ ନାହିଁ। ଚାକର ବାକର ଶଙ୍କିତ ହୋଇପଡ଼ିଲେ। ଗାଡ଼ି ଖୁବ୍ ଭୋରରୁ ପୁରୀରେ ପହଞ୍ଚିଲା ବେଳେ ଦାମୋଦର ବାବୁ ପ୍ରଥମେ ଓହ୍ଲାଇ ତୃତୀୟ ଶ୍ରେଣୀ ଗାଡ଼ିଗୁଡ଼ିକ ତରତର ହୋଇ ଖୋଜିଲେ। ମାତ୍ର ଲୋକନାଥ ନିରାଶ ମନରେ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଓହ୍ଲାଇ ଯାଇଥିଲେ। ବୁଢ଼ା ବିଲୁଆ ଯେପରି ନିଜର ସାଥୀମାନଙ୍କୁ ଖୋଜି ଖୋଜି ନ ପାଇ ନିରାଶ ହୋଇ ମରିବା ନିମନ୍ତେ ପୁଣି ନିଜ ଗାତରେ ଆଶ୍ରୟ ନିଏ, ଲୋକନାଥ ସେହିପରି ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଓହ୍ଲାଇ ଶୂନ୍ୟ ହୃଦୟରେ ବାଟଗାଁରେ ଯାଇ ପହଞ୍ଚିଲେ। ପୁରୀରେ ସେଥର ଶାଶୁଙ୍କ ଅନୁରୋଧରେ ଅନିଚ୍ଛା ସତ୍ତ୍ୱେ ଦାମୋଦର ବାବୁ ଅନ୍ୟାନ୍ୟ ଥର ପରି ସିଧା କଲିକତା ଚାଲିଗଲେ ନାହିଁ। ସେ ସଙ୍ଗରେ ରମାକୁ ଧରି ଖୋର୍ଦ୍ଧା ରୋଡ଼ରେ ଓହ୍ଲାଇ ଜନ୍ମଭୂମି ବାଟଗାଁରେ ଯାଇ ପହଞ୍ଚିଲେ। ଦେଖିଲେ ସେଠାରେ ବାପା ଏକ ନିଃସହାୟ ଭାବରେ ଜୀର୍ଣ୍ଣ ପତନୋନ୍ମୁଖ କୁଡ଼ିଆଟି ମଧ୍ୟରେ ରୋଗରେ ପଡ଼ିଛନ୍ତି। ତାଙ୍କ ରୋଗ ଭଲ କରିବା ନିମନ୍ତେ ସେ ନିଜର ଏକ ବର୍ଷର ସମୁଦାୟ ଆୟ ଉତ୍ସର୍ଗ କଲେ। ଡାକ୍ତର କବିରାଜକୁ ଡାକିବାକୁ ଲୋକ ପଠାଇଲେ। ଦାମୋଦର ବାବୁଙ୍କୁ ଦେଖି ଚିହ୍ନି ସାରି ଗାଁରେ ଲୋକେ ଲୋକନାଥଙ୍କ ରୋଗଶଯ୍ୟା ନିକଟରେ ଆସି ସେବା ଶୁଶ୍ରୂଷା କରିବା ନିମନ୍ତେ ପ୍ରଥମ ଥର ପାଇଁ ରୁଣ୍ଡ ହେଲେ। ଲୋକନାଥ ଗତ ରାତିରୁ ଅଚେତ ହୋଇପଡ଼ିଥିଲେ। ହଠାତ୍ ତାଙ୍କର ଚେତା ଆସିଲା। ସେ ଚାହିଁ ଦେଖିଲେ ଯେ ଖଡ଼ଗପୁର ଷ୍ଟେସନରେ ରେଳଗାଡ଼ିରେ ସେ ଯେଉଁ ଯୁବକ ଯୁବତୀଙ୍କୁ ଦେଖିଥିଲେ, ସେ ଦୁହେଁ ଆସି ତାଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି। ପ୍ରକୃତ ଘଟଣା ବୁଝିବାକୁ ଆଉ ବାକି ହେଲା ନାହିଁ। ସେ ଦାମୋଦର ବାବୁ ଓ ରମା ଉଭୟଙ୍କୁ ପାଖକୁ ଡାକିଲେ। ସେମାନଙ୍କ ମୁଣ୍ଡରେ ନିଜର କ୍ଷୀଣ ଦୁର୍ବଳ ହାତ ରଖି କହିଲେ, ପ୍ରାଣର ପୁଅ ବୋହୂ, ମୋର ଆଶୀର୍ବାଦ କରୁଛି, ଚିରଞ୍ଜୀବୀ ହୁଅ ଆଉ ସୁଖରେ। ସେତିକି କହିଲା ପରେ ତାଙ୍କର କଣ୍ଠରୋଧ ହୋଇଗଲା, ଚେତା ବୁଡ଼ିଗଲା। କିଏ କାନ ଫୁଙ୍କିଲା, ମୁହଁରେ ପାଣି ସିଞ୍ଚିଲା। ମାତ୍ର ମୁହୂର୍ତ୍ତକ ମଧ୍ୟରେ ଲୋକନାଥଙ୍କ ପ୍ରାଣବାୟୁ ବୈଦ୍ୟ ଡାକ୍ତର ଆସିବାକୁ ଅପେକ୍ଷା ନ କରି ଉଡ଼ିଗଲା। ଦାମୋଦର ବାବୁ ମହାସମାରୋହରେ ଶୁଦ୍ଧିକ୍ରିୟା ବଢ଼ାଇ ବାପା ମାରି ଘରୁ ତୋଳିଦେଲା ଦିନ ଯେପରି ଦୁଃଖ ନୈରାଶ୍ୟରେ ପଳାଇଥିଲେ, ପୁଣି ଆଉ ଥରେ ସେହିପରି ବାଟଗାଁ ଛାଡ଼ି ଚାଲିଗଲେ।